ଲାଜବତୀ ଭାଉଜ, ତମେ ଏତେ ଲାଜ କରନି। ଅଲାଜୁକ ଶ୍ୱଶୁରକୁ ଆଉ ଥୋପା ସ୍ୱାମୀକୁ ସାଥିରେ ଧରି ତମେ ଏତେ ଲାଜ କରନି। ଆମ ବାପା ହେଲେ ଦେଶୀ ବୁଢା କୁକୁର ଆଉ ଭାଇ ଆଲସିସିଆନ, ଆଉ ତମେ।
ଏ ବାଙ୍ଗଲା, ତୁ ଭଲ ଭାବରେ ଜାଣିଛୁ ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ।
ହଁ।
ଆରେ ମତେ ବେଇଜ୍ଜତ କଲୁ, ମୁଁ ପୁରା କାଠେଇ ଗଲି, କିନ୍ତୁ ମୋ ଲାଜବତୀକି ସାମାନ୍ୟ ବେଇଜ୍ଜତ କରିବାକୁ ଚେଷ୍ଟା କଲେ ତୁ ଭାଇ ନୁହେଁ, ଶତ୍ରୁ ପାଲଟିଯିବ।
ଏ
ଏ ଲମ୍ବା, ଏ ବାପା, ଆଉ କଣ ହେଲା?
କଣ? ନାଇଁ କଣ?
କଣ ହେଲା କଣ?
ତମ ମୁଣ୍ଡ ନା ଆଉ କଣ?
ମୁଣ୍ଡ?
ହଁ, ମୁଣ୍ଡ। ବାଟ ସାରା ତମକୁ କଣ ବୁଝେଇକି ଆସିଲି?
କଣ କହିଲୁ?
ଆରେ ବାଟ ସାରା ତମକୁ ବୁଝେଇ ଆସିଲି, ମତେ ଲମ୍ବା ଲମ୍ବା ଡାକିବୁନି।
ଆଉ କଣ?
ଆରେ ଲମ୍ବା ଲମ୍ବା ଡାକିଲେ ମୋ ପ୍ରେଷ୍ଟିଜ ଉପରକୁ ଆଞ୍ଚ ଆସୁଛି।
ଆଉ କଣ ଡାକିବୁ କହୁନୁ?
ହେ, ଲମ୍ବା ଟିକେ ଲମ୍ବେଇ ଦିଅ, ଲମ୍ବରୁ ଲମ୍ବୋଦର। ମୁଁ ଲମ୍ବୋଦର, ଇଏ ମୋ ସୁଇଟ ଲାଜବତୀ।
ଲାଜବତୀ ଭାଉଜ, ତମର ମଙ୍ଗଳ ଚାହୁଁଛ ତ ତମ ସ୍ୱାମୀ ଆଉ ଶ୍ୱଶୁରକୁ ଯାଇ ଯେତେ ଶୀଘ୍ର ପାରୁଛ ବେଡି ଉଠାଅ, ନହେଲେ ପୋଲିସ ମୁଁ ଡାକିବି।
ପୋଲିସ?
ମହିଳା ପୋଲିସ, ନୋ ଟେନସନ, ଫୁଲ ମସ୍ତି, ଖଟି ଯିବେ, ଥୋପି ଥୋପି ପୁରା ବୁଜୁଳା କରିଦେବେ।
ଏ ଭଙ୍ଗା, ଏ ଭଙ୍ଗା, କାହିଁ ବେ ବକର ମାର ହଉଛୁ? ଆମେ ଏଠି ରହିବୁ, ତୁ କଣ ଏଠି?
ମୁଁ ତ ଏଠି ରହିବାକୁ ଆସିନି, କିନ୍ତୁ ତମେ ମାନେ ପୁରା ଯିବାଟା ଫାଇନାଲ।
ଆଉ? ହଁ।
ହଁ।
ବାପ, କୁଆଡେ ଯିବା ଫାଇନାଲ?
ପିତାଶ୍ରୀ, ବର୍ତ୍ତମାନ ମୁଁ ପୋଲିସ ଲଗାଉଛି।
ହଁ। ଲଗା।
ନାଇଁ ତ ପୋଲିସ ତ ରାତି 9 ଶୋଇକିରି ତୋ ଫୋନକୁ ଅନେଇକି ଅଛି, ଆଉ ତୁ ଡାକୁ ଡାକୁ ଯଦି ସାଙ୍ଗେ ସାଙ୍ଗେ ମାଡ଼ି ପଳେଇ। ଆଉ ନାଇଁ ତୁ ତ ମନ୍ତ୍ରୀ ନା ଏମଏଲଏ କିଏ ମୁଁ ଜାଣିପାରୁନି। ଏ ଲାଜବତୀ, ତମେ ଲାଜ ନ କରି ଡୋଟା ଯାଇ ବାଡ଼ା। ମୋ ମନ କହୁଛି ମୋ ଭଉଣୀ ନିଶ୍ଚୟ। ଭିଡ଼ି ଦଉନା, ଭିଡ଼ ଭିଡ଼।
ହ୍ୟାଲୋ ହ୍ୟାଲୋ, ଲେଡିଜ ସିଷ୍ଟର, ଆଜ୍ଞା ଶୀଘ୍ର ଆସନ୍ତୁ, ଏଇ ଘର ଭଙ୍ଗା ଲୋକମାନେ ପୁରା ଘରଟା ଭାଙ୍ଗି ସାରିଲେଣି। ଆଜ୍ଞା ଯଥାଶୀଘ୍ର ଆସନ୍ତୁ।
ଲାଜବତୀ ବଳ ପାଉନି। ଏ ଭିଡୁନା, ଏଇଠି ଦିଅ, ଏଇଠି ଦିଅ। ଏ ଭିଡୁନ।
ତା ପେଟକୁ ମାରେ, ପେଟକୁ।
ତୁ ମୋ ବିଷୟରେ କିଛି ବି ଜାଣିନୁ। ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ମୋ ବାପାକୁ କୁକୁର ଭଳିଆ ପିଟିଲୁ, ମୁଁ କଣ କହିଲି? କିଛି ନାହିଁ ନା। ମୋ ଲାଜବତୀକୁ ସାମାନ ଆଘାତ ଟିକେ ଦେବାକୁ ଚେଷ୍ଟା କଲା, ଏ ଲମ୍ବୋଦର ଭୟଙ୍କର ପାଲଟିଯିବ ବେ।
I don't care. କଣ କହିଲୁ? ଆବେ ମୁଁ ହେଲି ଏ ଘରର ଲେଡି ସର୍ଭେଣ୍ଟ ବିଲେଇ। କଣ ଶୁଭିଲାନି? ମୁଁ ଜାଣିଛି ତୋ କାନକୁ ଶୁଭିବନି। ଆଉ ଥରେ କହୁଛି ଶୁଣ, ମୁଁ ହେଲି ଏ ଘରର ଲେଡି ସର୍ଭେଣ୍ଟ ବିଲେଇ।
ନା ବିଲେଇ, କାମ ବାଘୁଣୀ ଧରି ପକେଇଲେ ଦଉଛି ଝୁଣି।
ଏ ବାଙ୍ଗଳା, ସାମାନ୍ୟ ଚାକରାଣୀ ଆମକୁ ଝାଡୁ ପିଟିବ?
ହଁ।
ହଁ, ସିଏ ଆମକୁ ଚିହ୍ନିଛି, ଆମ ବିଷୟରେ କଣ ଜାଣିଛି?
ପିତାଶ୍ରୀ, ପିତାଶ୍ରୀ, ନୋ ଟେନସନ, ଫୁଲ ମସ୍ତି। ପିତାଶ୍ରୀ, ତମେ ଭାବୁଥିବ ପୋଲିସ ମୁଁ ତ ଲଗେଇଦେଲି, କାହିଁକି ଲେଡି ସର୍ଭେଣ୍ଟ ଆସିଲା?
ହଁ। ହଁ।
କହୁଛି ଶୁଣ, ପୋଲିସ ଇନ୍ସପେକ୍ଟର ଆସିଥିଲେ ତମ ହାତରେ ହ୍ୟାଣ୍ଡକଫ ପକାଇ ଜେଲକୁ ନେଇ ଆସନା। ଏଇ ଲେଡି ସର୍ଭେଣ୍ଟ ଆସିଛି ବୋଲି ତମକୁ ଝାଡୁରେ ପିଟି ପିଟି ବିଦା କରିବ।
କଣ ପିଟିବ ତା ମନକୁ?
କାଇଁ ତମକୁ?
ଦେଖିବା କେମିତି ତ ମୁଁ ଏଇଠି ବସିବି।
ଏ
ଶଳା, ଏ ତୁ କିଏ ବେ? ଏ ଘରେ ରହିବୁ? Idiot, nonsense, rascal, hairless.
ଏ ଚାକରାଣୀ ହେଲେ କଣ ଅଛି?
ତୁ କଣ ଭାବିଲୁ?
କାମ ଅଛି। ଇଂଲିଶ ମିଡିୟମରେ ପାଠ ପଢି ଚାକରାଣୀ ପୋଷ୍ଟରେ ଆଡମିସନ ହେଇଛି।
ବାଙ୍ଗେଲା, ଇଏ ସବୁ ତୋରି କାମ ନା? ନହେଲେ ଗୋଟେ ଚାକରାଣୀ ଆସି ଆମକୁ ନାକେ ଦମ କଲାଣି। ହଁ, ତୁ କଣ ଆମକୁ ଏଠି ଶାନ୍ତିରେ ରଖେଇଦବୁନି କିରେ?
ଶାନ୍ତି?
ହଁ।
ଶାନ୍ତିରେ ରହିପାରୁଛ, ତମେ ଭାବୁଛ କେମିତି?
କାଇଁ?
ମୁଁ ଚାହୁଁଛି ତମେମାନେ ବିଲକୁଲ ନ ରୁହ।
କାଇଁ, ଆମେ ଏଠି ରହିଲେ ତୋର କଣ ଅସୁବିଧା ହଉଛି?
ଏ କେଡ଼େ ଅଲଜ୍ୟା ଲୋକ ତମେ!
ରହିବାକୁ ତମର କଣ ଘର ଦ୍ୱାର ନାହିଁ? ନା ନିଜ ରୋଜଗାର କରିବାକୁ ତମର ଗୋଡ଼ ହାତ ନାହିଁ? ନା ସ୍ତ୍ରୀକୁ ରଙ୍ଗ ବେରଙ୍ଗ ସଜେଇବାକୁ ତମ ଘରେ ଟଙ୍କା ନାହିଁ? ଓ ଭିଣେଇ ଘରେ ମାଗଣାରେ ଖାଇବାକୁ ମିଳୁଛି ତ ସେଇଥିପାଇଁ ନୋ ଟେନସନ, ଫୁଲ ମସ୍ତି କରିବା ଚାଲିଛ ନାଇଁ?
ଏଇ, ଏ ଘରେ ଯିଏ ରହୁଛ ରୁହ, ଶଳା ମୋର ନୋ ପ୍ରୋବ୍ଲେମ, କିନ୍ତୁ ଜଣକଠୁ 2 ଲକ୍ଷ ଟଙ୍କା ନେବି, ସେଇଟା ବି ସିକ୍ୟୁରିଟି ବାବଦକୁ।
କଣ ହେଲା?
ହଁ।
2 ଲକ୍ଷ ଟଙ୍କା ସିକ୍ୟୁରିଟି ମନି?
ହଁ ବେ, ଥରେ କହିଲି ଶୁଭିଲାନି? ଆଉ 2 ଲକ୍ଷରୁ 2 ଟଙ୍କା କମ ହେଲେ ଶଳା ଏଥର ଆଉ ଝାଡୁରେ ପିଟିବିନି, ଏଥର ଚପଲରେ ପିଟିକି ଘରୁ ବିଦା କରିଦେବି। କଣ କହିଲୁ?
ଆମ ଚାକରାଣୀ ହେଇ ତୁ ଆମକୁ ଝାଡୁରେ ପିଟିବୁ? ତୁ ଆମ ବିଷୟରେ ଜାଣିଛୁ? ମୋ ନାଁ ଲଙ୍କପତି ଲଙ୍କେଶ୍ୱର, ଧାନୁଆ ଲଙ୍କା।
ନୋ ଟେନସନ, ଫୁଲ ମସ୍ତି। ଏଇ ତ ଭିଣେଇ ଭାଇ ଆସିଲେଣି। ଭିଣେଇ ଭାଇ, ଆରେ ହେଲା ହେଲା, ପ୍ରଣାମ କଲି, ଟିକେ ଆଶୀର୍ବାଦ ଦିଅନ୍ତୁ।
ଆରେ ହେଲା ହେଲା, କେତେବେଳେ ଆସିଲେ?
କେତେବେଳେ ଆସିଲି? ଆଚ୍ଛା କହିଲ ଭିଣେଇ ଭାଇ, ଏଇଟା ତମର ଘର ନା ଗୋଟେ ଗୋରୁ ହାଟ? ଆରେ କଣ ହେଇଛି? ଖରା ବଳଦ, ଓଲେଇ ଗାଈ, କଳା ଷଣ୍ଢ, ଏମାନଙ୍କର ସବୁ ଏଠି।
ଆରେ କଣ ହେଇଛି ବାପା, କଣ ହେଇଛି?
ଏ ବାପା, ଇଏ ବାଙ୍ଗରା ଆମକୁ ଏଠି ରଖେଇ ଦବନି କହୁଛି।
କଣ ହେଇଛି କଣ?
ବାଙ୍ଗରା ଯାହା କହୁଥିଲୁ ଦେଖିଆ କହ ଭାଇ, କହ।
ବାପା, ଆପଣ କାହିଁ ବ୍ୟସ୍ତ ହଉଛନ୍ତି? ଆରେ ମୁଁ ତ ଆପଣଙ୍କୁ କଥା ଦେଇଛି, ଆପଣ ଏଇ ଘରେ ରହିବେ।
କଣ ହେଲା? କଥା ଦେଇ ସାରିଛନ୍ତି?
ହଁ।
ହଉ ହେଲା, ନୋ ଟେନସନ, ଫୁଲ ମସ୍ତି, ଆମେ ଆସୁଛୁ। ହେଲେ ଯିବା ପୂର୍ବରୁ ପଦେ କହି ଯାଉଛି।
କଣ କହିବି କହୁନୁ?
ତମ ଘର ଚାରିପଟେ ନଦୀ ନାହିଁ, ସବୁବେଳେ କୁମ୍ଭୀର ବାହାରିବ। ଜଙ୍ଗଲ ନାହିଁ, ସବୁବେଳେ ବାଘ ବାହାରିବ। ଆଉ ତାପରେ ନୋ ଟେନସନ, ଫୁଲ ମସ୍ତି।
ନିହାତି ପାଗଳ।
ଆରେ ପାଗଳ ନୁହଁ, ସାଂଘାତିକ ପାଗଳଟେ। ତା କଥା ଯିଏ ଶୁଣିବ ସେ ବି ପାଗଳ ହେଇଯିବ। ଆଉ ଶୁଣ, ତମେ ତା କଥା କେବେ ବି ଧରିବନି।
ଆରେ ନା ନା ନା। ଆଚ୍ଛା, ତମେ ମାନେ ଘର ଭିତରକୁ ନାଇଁ ବାହାରେ କାହିଁକି ଅପେକ୍ଷା କରିଛ?
ଆରେ ଘର ଭିତରୁ ତ କିଏ ଏଣ୍ଟ୍ରି କଲେନି ଆଉ।
ଆଚ୍ଛା।
କୃଷ୍ଣା କୃଷ୍ଣା, ଏ ଗୋଟିଏ ମାତ୍ର ମୋର ଖରାପ ଅଭ୍ୟାସ, ନିଜ କାମ ନିଜେ କରିବା। ମୁଁ ଯାଉଛି।
ଆରେ ନାଇଁ ଭାଇ, ଶୁଣ, ତମ ଲଗେଜ ମୁଁ ନେଇକି ଯାଉଛି, ତମେ ମାନେ ଘର ଭିତରକୁ ଯାଅ।
ନାଇଁ ଭାଇ, ସେତିକି, ମୁଁ ଯାଉଛି। ଲାଜବତୀ, ଲଗେଜ ଧର, ଘର ଭିତରକୁ ଚାଲ।
ହେ ବାପା ଜଇଁପୁଅ, ଭାଗ୍ୟରେ ମିଳେ ଜଇଁ ପୁଅଟେ ମିଳେ। ହଁ, ମୋ ଝିଅ କୋଉ ଜନ୍ମରେ କି ପୁଣ୍ୟ ପାଇଥିଲା ତମ ଭଳି ଗୋଟେ ଜଇଁ ପୁଅଟେ ପାଇଛି। ଆଉ ସ୍ୱାମୀ ଯେମିତି, ଶାଶୁ ବି ସେମିତି, ଘର ବି ସେମିତି, ସବୁ ବଢିଆ।
ବାପା,
ହେଲେ ବାପା ଟିକିଏ ମାଇନସ୍।
କଣ?
ମୋ ଝିଅ ଶାଶୁ କଣ ନିଜ ଶାଶୁ?
ନିଜ ଶାଶୁ ନୁହଁ କଣ, ମୋର ଶାଶୁ।
ବସୁଧା ମ୍ୟାଡାମ କଣ ତା ନିଜ ମା? ସିଏ ଆପଣଙ୍କୁ 10 ମାସ 10 ଦିନ ଧରି କଣ ଜନ୍ମ ଦେଇଛନ୍ତି?
ହଁ।
ସିଏ ଆପଣଙ୍କ ରକ୍ତ କଣ ହଉଛି ତାଙ୍କ ରକ୍ତ?
ହଁ, ନିଶ୍ଚୟ।
କିଛି ଜାଣିନ ବାପା, କିଛି ଜାଣିନ।
କଣ ଜାଣିନି? କଣ ମତେ ବୁଝେଇବ? ଆରେ ମୋ ମା ବିଷୟରେ ଏମିତି କୋଉ କଥାଟା ଅଛି ଯେ ମୁଁ ଜାଣିନି?
ଧୈର୍ଯ୍ୟ ଧର ବାପା, ଧୈର୍ଯ୍ୟ ଧର, ସବୁ ସତ କଥା କହିବି।
କଣ ସତ କଥା କହିବ ଆପଣ?
ସତ କଥା ହେଇକି ଯେ ସିଏ ଆପଣଙ୍କ ନିଜ ମା ନୁହଁ, ପାଳିତ ମା।
ବନ୍ଦ କରନ୍ତୁ। ଆରେ ଏ କଥା ଶୁଣିଲେ ମୋ ପାଦ ତଳୁ ମାଟି ଖସିଯିବ। ବନ୍ଦ କରନ୍ତୁ ଆପଣ।
ମୁଁ ମିଛ କରିବି ବାପା? ଆପଣଙ୍କ ବାପା ଆପଣ ନିଜ ମାକୁ ବାହାଘର କଲା ପରେ ସେଇ ମା ପଛଆଡୁ ଗାଡ଼ି ଛୁରୀ ମାରି ଦେଇଛନ୍ତି। ଆପଣଙ୍କ ବାପାକୁ ମାରିଛନ୍ତି, ମାକୁ ମାରି ଦେଇଛି। କଣ କରିବେ ସେ ରାକ୍ଷସକୁ? ଚିହ୍ନି ପାରିବେ ସେ ରାଣୀକୁ? କୁହନ୍ତୁ।
ନାଇଁ, ମାରିଦେବି, ଜୀବନରେ ମାରିଦେବି। ଆବେ ବାହାର ଯା ଘର, ଆବେ ବାହାର ଯା। ତମେ ଖାଲି ଏଇଥିପାଇଁ ବଞ୍ଚୁଛ ଯେ ତମେ ହଉଛ ଅନନ୍ୟାର ବାପା। ଚୁପଚାପ ଏ ଘରୁ ଚାଲିଯାଅ, ଯା କହୁଛେ।
ବାପା, ମତେ ଯେତେ ମାରିଲେ ମୁଁ ସତ କଥା କହିବି। ସତ କଥା ଛଡା ମୁଁ ମିଛ କହିବିନି।
କଣ ସତ କହୁଛନ୍ତି ଆପଣ?
ଧୈର୍ଯ୍ୟ ଧରନ୍ତୁ ବାପା, ସିଏ ଆପଣଙ୍କ ମାଆଙ୍କ ବାପାକୁ ମାରିଛି। ଖାଲି ପାପର ପ୍ରାୟଶ୍ଚିତ ପାଇଁ ଆପଣଙ୍କ ବାପା ବଦଳେ ବାପା ଆଉ ମା ବଦଳେ ମା ହେଇଗଲା।
କଣ କହୁଛନ୍ତି ଆପଣ? ଆରେ, ସେ ଯଦି ମୋ ବାପା ମାକୁ ମାରିଛି, ତାହେଲେ ମତେ ଆଜି ପର୍ଯ୍ୟନ୍ତ ପାଳି ପୋଷି ବଡ କରୁଛି କେମିତି?
ଅନୁତାପ କରି ସିଏ ଆପଣଙ୍କର ବାପା ବଦଳେ ବାପା, ମା ବଦଳେ ମା ହେଇଗଲା। ଯଦି ମୋ କଥା ବିଶ୍ୱାସ ହଉନି, ଆପଣ ଯାହାକି ପଚାରନ୍ତୁ, ଆପଣଙ୍କ ମା ପଚାରନ୍ତୁ, ସିଏ ଆପଣ ନିଜ ପୁଅ ପରା। ପଚାରନ୍ତୁ, ସିଏ ଆପଣଙ୍କର ଦେହରେ ରକ୍ତ ବହୁଛି ପରା। ଏହାର ସଠିକ ଉତ୍ତର କୁହନ୍ତୁ। ତାକୁ ଗୋଟିଏ ଉତ୍ତର ପଚାରନ୍ତୁ, ଆପଣ ତାଙ୍କ ନିଜ ପୁଅ ହଁ ନା ନାହିଁ ପଚାରନ୍ତୁ। ଯାଇକି ଯାଆନ୍ତୁ, ପଚାରନ୍ତୁ।